କଟକ ଜିଲ୍ଲାର ନେମାଳ ଥାନା ଅନ୍ତର୍ଗତ ଜନାର୍ଦ୍ଦନପୁର ବଜାରରେ ଥିବା ସଙ୍ଗମ ଡିଜିଟାଲ ଷ୍ଟୁଡିଓ ଦୋକାନ ଭିତରେ ଜଣେ ନାବାଳିକାକୁ ତିନି ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ କୌଣସି ସୂତ୍ରରୁ ନେମାଳର ପୋଲିସ ଖବର ପାଇ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କରିଛି। ତିନି ଜଣ ଯୁବକ ହେଲେ ଜନାର୍ଦ୍ଦନପୁର ବଜାରର ସଙ୍ଗମ ଡିଜିଟାଲ ଷ୍ଟୁଡିଓର ମାଲିକ ମାନସ ବେହେରା ଓ ଅନ୍ୟ ଦୁଇ ଜଣ ଭଗିପୁର ବାଙ୍କି ଥାନା ଅଞ୍ଚଳର ସୁକନ ଜେନା ଓ ପିଣ୍ଟୁ ନାୟକ। ଦୁଷ୍କର୍ମ ଘଟଣାରେ ସୁକନ ଜେନା ମୁଖ୍ୟ ଅଭିଯୁକ୍ତ ବୋଲି ନେମାଳ ପୋଲିସ ସୂଚନା ଦେଇଥିଲା ବେଳେ ଅନ୍ୟ ଦୁଇ ଜଣ ତାକୁ ସହଯୋଗ କରିଥିଲେ। ନାବାଳିକା ଜଣକ ନେମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ସେପଟେ ତିନି ଜଣ ଯୁବକଙ୍କ ନାମରେ ପୋସ୍କୋ ଆକ୍ଟ ମାମଲାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ନେମାଳ ପୋଲିସ। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ନେମାଳ ଥାନା ପୋଲିସ ସୂଚନା ଦେଇଛନ୍ତି।